ମୁଁ ବିପିନ ମାରାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ଆଉ ଏ କୁଷ୍ଠ ଆଶ୍ରମର ମଧ୍ୟ ବାସିନ୍ଦା ଅଛି। ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଈଶ୍ୱର ଟିଭି ପରିବାରକୁ ଯେ ଆମର ଏ କୁଷ୍ଠ ଆଶ୍ରମକୁ ଯେ ସଦାବେଳେ ସେ ନିଜ ପରିବାର ଭଳିଆ ଦେଖୁଛନ୍ତି। ଆଉ ସବୁ ପର୍ବପର୍ବାଣୀ ଆସିକି ଏଠାରେ ସବୁ ତ ଭାଇମାନଙ୍କୁ ଆସିକି ଆମର ଯେଉଁମାନେ ରୋଗୀ ଭାଇମାନେ ଅଛନ୍ତି ତାଙ୍କୁ ଆସି ଦେଖା କରନ୍ତି ଆଉ ସବୁ ଦୁଃଖ ସୁଖ ମଧ୍ୟ ହୁଅନ୍ତି। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ଆସିକି ପିନ୍ଧାନ୍ତି ଆଉ ରଜ ମହୋତ୍ସବ ଆସିକି ଏଠାରେ ପାଳନ କରାଯାଏ ସେ ତା ରଜ ମହୋତ୍ସବଟି। ଆଉ ସେଇଭଳିଆ 11ତମ ଯେ ଫଗୁ ଉତ୍ସବ ଯେ ପାଳନ କରୁଛନ୍ତି, ଏଠାରେ ଆସିକି ଆମ ଭାଇମାନଙ୍କୁ ଆସିକି ନିମନ୍ତ୍ରଣ ସେ ଆଜି ଦେଇଛନ୍ତି। ପ୍ରଥମେ ତ ଆମ ଏଠାରେ ସରକାର ଆଖି ପକାଇ ନଥିଲା ଯେ ଆଉ ଈଶ୍ୱର ଟିଭି ଏଠାରେ ଆସିକି ଦେବାରୁ ସମସ୍ତ ଲୋକ ଜାଣିଲେ ଯେ ଏଟା ଗୋଟେ କୁଷ୍ଠ ଆଶ୍ରମ ଅଛି। ଆସ୍ତେ ଆସ୍ତେ ସରକାର ନଜରକୁ ଆସିଲା, ରାଜ୍ୟ ବି ଜାଣିଲା, ଆସିକି ବହୁତ କିଛି କାମ ବି ହେଲାନି, ଆଗକୁ ବି କାମ ଚାଲିଛି। ଆଉ ଏଭଳିଆ ଲାଗି ରହିଥାଉ ଆଉ ଈଶ୍ୱର ଟିଭି ଆମ ଉପରେ ଏମିତି ହାତ ତାଙ୍କ ଥାଉ।